ତ ସାଙ୍ଗମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 7ଟା। ତ ଦେଖିପାରୁଥିବେ, ବାଙ୍ଗାଲୋରରେ ରାତି ହେଇଗଲାଣି ପୁରା। ଭ୍ୟୁ ଦେଖିପାରୁଥିବେ। ତ ରାତିରେ ଖାଇବା ପାଇଁ କ'ଣ ପ୍ଲାନ୍ ହେବ ଆଜି, ଚାଲନ୍ତୁ ଦେଖିବା। ତ ସଣ୍ଡେ ଅଛି, କ'ଣ ପ୍ଲାନ୍ କରିଛନ୍ତି ଭାଇମାନେ, ଚାଲନ୍ତୁ ଦେଖିବା। ଭାଇଙ୍କୁ ପଚାରିବା। ରାକେଶ ଭାଇ, ରାକେଶ ଭାଇ, ଆଜିର ପ୍ଲାନ୍ କ'ଣ ରାତିରେ?
ଆଜି ଟିକେ ଚିଲି ମସରୁମ୍ ହବ ଆଉ ପରଟା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଚିଲି ମସରୁମ୍ ପାଇଁ ମ୍ୟାରିନେଟ୍ କରାହେଇକି ରଖାହେଇଛି ମସରୁମ୍କୁ। ଆଉ ଏଠି ମାନ
ଆଉ ଗୋଟେ ପରଟା ଟିକେ ହବ ଆଉ ଗୋଟେ ପରଟା।
ମାନ ଏଠି ରୁଟି ରେଡ଼ି କରୁଛି, ରୁଟି ହବ।
ରୁଟି ନା ପରଟା।
ପରଟା ହବ। ଓହୋ।
ଆଜି ଚିଲି ମସରୁମ୍ ଆଉ ପରଟା।
ତ ଏଠି ଆମର main chef ଆମର।
ସେଫ୍ ନା ଟୋପିଟା ନହେଲେ ଚୁଟି ଫୁଟି ପଡ଼ିବ।
ସେଫ୍ ଆମର, ସେଫ୍, ଆଜି ପ୍ଲାନ୍ କ'ଣ?
ଆଜି ଚିଲି ମସରୁମ୍ ଆଉ ପରଟା, ଲଛା ପରଟା ହବ।
ଲଛା ପରଟା ମାର ମାର ପୁରା ଚୋଟ ଦେଇକି ଆଉ।
ଲଛା ପରଟା।
ତ ସାଙ୍ଗମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଠି କଡ଼େଇ ବସିଲାଣି।
ଦେଖ, ଆଇଟମ୍ ବସିଲାଣି ବର୍ତ୍ତମାନ। ମସରୁମ୍ ଛଣା ହବ, କଡ଼େଇ ବସିଲାଣି।
ଛଣା ହବ ଏଠି।
ତାୱା ପୁରା ହିଟ୍ ହେଇକି ରହିଲାଣି।
ପରଟା ପାଇଁ ତାୱା ବି ବସା ହେଇଗଲାଣି।
ରାଜା, ଏଇ କ୍ୟାପ୍ସିକମ୍ ନେ କାଟିଦେବୁ ତାକୁ କ୍ୟୁବ୍ ସାଇଜ୍ର। ପିଆଜ କ୍ୟାପ୍ସିକମ୍ କାଟିଦେ।
ତ ସାଙ୍ଗମାନେ,
ଗ୍ରୀନ୍ ମଟର ଖୋଲ ଚୋପା ବାଲା ନଥିଲା, ଏଇ ପ୍ୟାକେଟ୍ ବାଲା ନେଇ ଆଇଲି ଗ୍ରୀନ୍ ମଟର।
ସାଙ୍ଗମାନେ, ଚାଲନ୍ତୁ ପିଆଜକୁ
ପ୍ୟାକେଟ୍ ବାଲା ନେଇ ଆଇଲି।
କ୍ୟୁବ୍ ସାଇଜ୍ର କାଟି ନେବା।
ମାନୁ, କେତେ ବାଟ ଗଲା?
ସରିଲାଣି, ଗୋଟେ ସରିଲାଣି, ଆଉ ଗୋଟେ ପଡୁଛି।
ତେଲ ଟିକେ, ତେଲ ପାଚିଗଲାଣି। ତେଲ ପାଚିଗଲା ପରେ ଆମେ ଛାଡ଼ିବା।
ସେ ମୁଢ଼ି ଦୋକାନ ଲାଗିଛି, ସେ ମୁଢ଼ି ଦୋକାନ। ସଞ୍ଜୟ, ହାଲକା ଟିକେ ଟିକେ ସ୍ଲୋ ଦେଇ କର, ପରଟା ଟିକେ ଲେଟ୍ ହବ ବୁଲିବାକୁ। ଗୋଡ଼ ଫୋଡ଼ ଦେଇକି
ଆଗ ଦେଇ ମାରିବ।
ଏମିତି ନହେଲେ
ସ୍ଲୋ ରଖିବ।
ହଁ, ସ୍ଲୋ ନା, ପରଟା ଆଞ୍ଚ ସ୍ଲୋ ରହିଲେ ବରାବର ଠିକ୍ ଠାକ୍ ହବ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯୋଉ ଆପଣ କହିବେ ସେ ଆପଣ କରିବ।
ତୁ ସେଇଥିରୁ ତେଲ ନେଇଯାଉଛୁ ଆଉ ଛାଣିବା ପାଇଁ ରହିବ ନା?
ଟିକେ ଟିକେ ନଉଛି।
ରାଜା, ଚାଲିଛି।
ହଁ, ପିଆଜ ରେଡ଼ି ହେଉଛି, ଆଉ କ୍ୟାପ୍ସିକମ୍ କଟା ହବ।
ଦିନ ଗୋଟେ 2ଟା ଅଛି, ସବୁ ଜ୍ୟାକେଟ୍ ପିନ୍ଧି ଖେଳୁଛି, ଏତେ ଥଣ୍ଡା ସେଠି।
କ'ଣ କ୍ୟାପ୍ସିକମ୍ କଟାଗଲାଣି?
ହଁ, କ୍ୟାପ୍ସିକମ୍ କଟା ଯାଉଛି, ପିଆଜ ସରିଗଲାଣି କଟା।
ମାନୁ, ଆଉ କେତେ ସମୟ ଲାଗିବ ତୋର ପରଟା?
ଆଉ ଗୋଟେ ଗୋଟେ ପରଟାକୁ 4 ମିନିଟ୍।
ଗୋଟେ ପରଟାକୁ 4 ମିନିଟ୍? ସେ ପରଟା ନା ଆଉ କ'ଣ? ଆପଣ କ'ଣ କରୁଛନ୍ତି ଦେଖନ୍ତୁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଆମେ ଏଟାକୁ ମ୍ୟାରିନେଟ୍ କରିକି ରଖିଛୁ କିଛି ସମୟ ପାଇଁ। ୟା ଦେହରେ ପଡ଼ିଛି ମସରୁମ୍, ମସରୁମ୍ରେ ପଡ଼ିଛି ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ବ୍ଲାକ୍ ପେପର ପାଉଡ଼ର, ଟିକେ ଲୁଣ ପକେଇକି ଇଏ କରୁଛୁ।
ଦହି।
ଆଉ ଆଗରୁ କଲର୍ ଦେଉଥିଲୁ, କଲର୍ ଆଉ ଦେଉନୁ। ମାର୍କେଟରେ ତ ସବୁ ବନ୍ଦ ହେଇଗଲାଣି କଲର୍ ସବୁ ଏସବୁ, ଆଉ କଲର୍ ଆଣି କିଛି ପକାଉନୁ। ନର୍ମାଲ୍ ଖାଲି ୱିଦାଉଟ୍ କଲର୍ରେ ବନଉଛୁ। ଷ୍ଟାର୍ଟ କର।
ଆମର ମେନ୍ ସେଫ୍ ସେପଟେ କ୍ୟାମେରା ବୁଲାନ୍ତୁ କ୍ୟାମେରାମ୍ୟାନ୍। ଆମର ମେନ୍ ସେଫ୍ ଗୀତର ତାଳେ ତାଳେ ରୋଷେଇ କରୁଛନ୍ତି।
ମିଷ୍ଟର ସନ୍ତୋଷ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ରେଡ଼ି ହେଇଛି ପିଆଜ ଆଉ କ୍ୟାପ୍ସିକମ୍ କଟା ହେଇକି।
ସାଙ୍ଗମାନେ ଟିକେ ସାଇଡ୍।
ତ ଚାଲନ୍ତୁ ମସରୁମକୁ ଛାଣି ନେବା। ତ ଯେଉଁ ମ୍ୟାରିନେଟ୍ କରିକି ଆମେ ରଖିଥିଲେ।
ତା ଘର ନଥିବ ଗୀତ।
ଆଉ ଏତିକି ରହିଲା, ଆଉ ଥରେ ହେବ।
ତ ଆଉ ଥରେ ହେବ ସାଙ୍ଗମାନେ। ତ ଏଠି ବି ପରଟା ଚାଲିଛି ଏଠି। ତ ଦେଖିପାରୁଥିବେ, ଆମର ଏକ୍ସପିରିଏନ୍ସ ଲୋକ ଇଏ। ଆଗରୁ ଚଣ୍ଡିଖୋଲ ଢାବାରେ କାମ କରୁଥିଲେ, ସାଲେରୀ କମ୍ ମିଳିବାରୁ ଛାଡ଼ିକି ବାଙ୍ଗାଲୋର ସିଫ୍ଟ ହେଇଯାଇଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ପରଟା କେମିତି ବେଲୁଛନ୍ତି। ତ ଆଜିକାଲିକା ଝିଅମାନେ ଯେଉଁମାନେ ବାହା ହେଇକି ବି ଯାଉଛନ୍ତି, ସେମାନେ ବି ଏମିତି ବେଲି ପାରିବେ ନା ପରଟା। ତ ଆପଣମାନେ ସାଙ୍ଗମାନେ ଦେଖନ୍ତୁ।
ରାଜା ଟିକେ ମସଲା ପକାଉଛି। ଆକ୍ଚୁଆଲି ପନିରରେ ମସଲା ଦେବା କଥା ନୁହେଁ, ଟିକେ ଗ୍ରେଭି ରହିବା ପାଇଁ, ରୁଟିରେ ଖାଇବେ ନା ପରଟାରେ, ଗ୍ରେଭି ପାଇଁ ଆମେ ଟିକେ ଖାଲି ମସଲା ମାରୁଛୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମସରୁମ୍ ବର୍ତ୍ତମାନ ପାଇଁ ଛଣା ସରିଯାଇଛି। ଏବେ ଚିଲି ପାଇଁ ତାର ମସଲା ରେଡ଼ି ହେଉଛି। ତ କ୍ୟାପ୍ସିକମ୍ ପଡ଼ିଛି, କ୍ୟାପ୍ସିକମ୍ ହାଲକା ଫ୍ରାଏ ହେବ। ଆଉ ଦେଖିପାରୁଥିବେ କେମିତି ପରଟା ପୁରା ହେଡ଼୍ ମିସ୍ତ୍ରୀ ଆମର ପୁରା ପରଟା ପୁରା ନରମ ନରମ ପରଟା ବନେଇଛନ୍ତି, ପୁରା ଢାବା ଷ୍ଟାଇଲର। ତାଙ୍କ ଆଗରେ ଢାବାର ମେନ୍ ଚିଫ୍ ବି, ମେନ୍ ସେଫ୍ ବି ପୁରା ଫିକା ପଡ଼ିଯିବେ। ଆଉ ଏଠି ଆମର ଭାଇ ଆସିଗଲେ, ସିନିୟର ଅପରେଟର। ତ ଯେହେତୁ ଭାଇଙ୍କର, ହଁ ଭାଇ, ରେଡ଼ି ପୁରା। ତ ଭାଇଙ୍କର ଯେହେତୁ ରିସେଣ୍ଟଲି ବ୍ରେକଅପ୍ ହେଇଛି, ତ ସେଥିପାଇଁ ଭାଇ ପୁରା ସ୍ୟାଡ଼ ସଙ୍ଗ ଶୁଣୁଛନ୍ତି। ଆଜ୍ଞା, କ'ଣ ହେଇଛି କ'ଣ? ଭାଉଜ କ'ଣ କହିଲେ? ହଁ, ପୁରା ଡିପ୍ରେସନକୁ ପଳେଇଛ, ଭଲ ଲାଗୁନି। କ'ଣ ହେଇଛି ଭାଉଜ? ଭାଉଜ କ'ଣ କହିଲେ, କ'ଣ କହୁନା? ଡେଲି ତ ସବୁ ତ ଠିକ୍ ଠାକ୍ ଥିଲା। ତମେ ତ ଅଫିସରୁ ଆସିଲା ବେଳେ ଭାଉଜଙ୍କୁ ଡେଲି ନେଇକି କ୍ୟାବ୍ ଯାଉଥିଲ, କଫି ଫଫି ପିଇକି ଆସୁଥିଲ। ଆଉ ତ ଦେଖିପାରୁଥିବେ, ଏଠି ଆମର ଜୁନିୟର ଅପରେଟର ମାନ, ବ୍ରାକେଟରେ ଲଙ୍କା ମାନ। କ'ଣ ଡିପ୍ରେସନର କାରଣ କ'ଣ? ଓଟି ତ ଥିଲା ଆଜି, ତାପରେ ବି କ'ଣ?
ଖୁସି।
ତ ସାଙ୍ଗମାନେ, ଜିରା ଅଲଗା ପଡ଼ିଯାଇଛି। ତ ବର୍ତ୍ତମାନ ଯେଉଁ କାଟିକି ରଖିଥିବା ରସୁଣ ଏବେ ସିଏ ପଡ଼ିଲା। ତ ଦେଖିପାରୁଥିବେ, ତ ରେସିପିଟି ଭଲରେ ଦେଖି ନିଅନ୍ତୁ। କଞ୍ଚା ଲଙ୍କା ବି ପଡ଼ିଗଲା ଯାହା କାଟିକି ରଖିଥିଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ପରଟା ସରିଯାଇଛି। ଏବେ ଖାଲି ଚିଲି ମସରୁମ୍ ହେଲେ ଖିଆ ହବ।
ପାଣି ଗୋଟେ ଆସିବ କି?
ହେଇଯିବ ନା ପାଇଁ ଲଙ୍କା ଉଠେଇ ଆଣିଲ।
ଚାଲୁ।
ଅଛି ଗୋଟେ କାଲି।
ତ ଏବେ ହାଲକା ମସଲା ଟିକେ ପଡ଼ିଲା, ଟମାଟୋ ପ୍ୟୁରି। ତ ସାଙ୍ଗମାନେ ଦେଖିପାରୁଥିବେ, ମସଲା ହାଲକା ରେଡ଼ି ହେଇସାରିଲାଣି, କଲର୍ ବି ଆଇଲାଣି। ତ ବର୍ତ୍ତମାନ ପାଇଁ ଯେଉଁ କାଟିକି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ପକେଇବା ଆଉ ଗ୍ରୀନ୍ ମଟର ବି ଦେବା।
ଗୋଟେ କଲର୍ ଅଛି, ପକେଇଦବା।
କୋଉଥିରେ? ଏଥିରେ ଚିପ୍ସ। କ୍ୟାପ୍ସିକମ୍, ମସରୁମ୍ ସବୁ କିଛି ପଡ଼ିଯିବ ଏକା ସାଥିରେ। ତାପରେ ଆମେ
ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, ସବୁ ଜିନିଷକୁ ପକେଇକି ବର୍ତ୍ତମାନ ମିକ୍ସ ଚାଲିଛି। ତ ବର୍ତ୍ତମାନ ପାଇଁ ଟମାଟୋ ସସ୍ ପକେଇବା। ତାପରେ ଗ୍ରୀନ୍ ଚିଲି ସସ୍। ତ ଏବେ ସୋୟା ସସ୍। ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ରେଡ଼ି ହେଇ ଆସିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି ରଖିଥିଲେ, ତ ତାକୁ ଦେବା।
ତାର ଯେଉଁ ବେଟରଟା। ତ ଦେଇକି ଭଲସେ ଗୋଳେଇ ନେବା। ତ ଦେଖିପାରୁଥିବେ, ଆମର ଚିଲି ମସରୁମ୍ ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଲାଣି। ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଖାଇବା ପାଇଁ ବସିଲୁ। ଏଠି ପରଟା, ଏଠି ଚିଲି ମସରୁମ୍, ଦିନରେ ଥିଲା କୋବି ମସଲା। ଭାଇ ତାଙ୍କର, ରାକେଶ ଭାଇ କହିଲେ ପରଟା ଖାଇବେନି, ତାଙ୍କର ଭାତ ଖାଇବେ। ତ ଦିନରେ ଭାତ ଥିଲା, ତ ଯେଉଁ ତରକାରୀ ଯାହା ବି ଥିଲା, ତ ଭାଇ ତାଙ୍କର ଖାଇବେ। ରାକେଶ ଭାଇ ପରଟା ଖାଇଲେନି, ଭାଇ ଆରମ୍ଭ କଲେଣି, ଆମେ ବି ଏପଟେ ଖାଇବୁ। ରାହୁଲ, ଗୋଟେ ନିଅ, ଗୋଟେ ବାଇଟ୍, ଗୋଟେ ବାଇଟ୍ ନିଅ, ବାଇଟ୍ ନିଅ। ମାନ ଆସେ। ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ରାକେଶ ଭାଇ ବନେଇଛନ୍ତି ଚିଲି ମସରୁମ୍ ଆଉ ରାହୁଲ ବନେଇଛି ପରଟା।
ହରିଆ ମାତାଲ ହେଇଯାଇଛି।
କହୁଛ ଭୁଲ ହେଲା କଣ କହୁଛୁ ସକାଳେ?
କୋଉଟା ଭଲ ଅଛି?
ତ ସାଙ୍ଗମାନେ, ପୁରା ଏକ ନମ୍ବର। ଭାଇ, thank you. ଏକ ନମ୍ବର ଖାଇବା। ବଡ଼ ବଡ଼ ହୋଟେଲ ବି ଫେଲ୍ ମାରିଯିବ, ସତରେ, ମଜା ନୁହଁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା କମ୍ପ୍ଲିଟ୍ କରିବା, ତାପରେ ଶୋଇବା। ମାନ, କେମିତି ହେଇଛି କୁହ।
ବଢ଼ିଆ ହେଇଛି।
ତ ସାଙ୍ଗମାନେ ଦେଖିପାରୁଥିବେ।
ହୋଟେଲ
ତ ହୋଟେଲ ବି କିଛି ନୁହେଁ। ତ ସାଙ୍ଗମାନେ, ହୋଟେଲରେ ତ ବାସି ଖାଇବା ମିଳେ, ତ ଆପଣମାନେ ଜାଣିଥିବେ ପ୍ରାୟ ହୋଟେଲରେ। ରାହୁଲ।
ହଁ, ଭଲ ହେଇଛି ପରଟା ଆଉ ଚିଲି ମସରୁମଟା। ଚିଲି ମସରୁମ ନା ପରଟା ସାଙ୍ଗରେ କୋବିଟା ମ୍ୟାଚ୍ କରୁଛୁ।
କୋବି ମ୍ୟାଚ୍ କରୁଛି। ହଁ।
ଫୁଲ୍।
ଖାଲି ଟିକେ ମାଛ ମୁଣ୍ଡ ପଡ଼ିଥାନ୍ତା ଆଉ ନୁହଁ?
ନା, ଛାଡ଼ି ଦେଇଛି ଆଇଁଷ ଛାଡ଼ି।
ଆଇଁ ଛାଡ଼ି ଦେଇଛ ନା। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା, ଜଲ୍ଦି ଖାଇବା କମ୍ପ୍ଲିଟ୍ କରିବା।
ପରଟା ସରିଯିବ ରେ।
ଆରେ, କ'ଣ ଲଙ୍କା ଖାଉନି କଣ?
ଦିନରୁ ତ ଖାଇନି।
କ'ଣ ହେଇଛି ବୋଧେ।
କଣ?
ହବ।
ତ ସାଙ୍ଗମାନେ, ଖାଇବା ସରିଗଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଖାଇବାଟା
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ପଛେ ଫିଡ଼ବ୍ୟାକ୍ ନଉନୁ।
କମେଣ୍ଟ କରିକି ଜଣାଇବେ।